ଗତ ସପ୍ତାହରେ ହୋଇଥିବା ଘୂର୍ଣ୍ଣିଝଡ଼ ଜନିତ ବର୍ଷାରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ନାହିଁ ନଥିବା କ୍ଷତି ହୋଇଛି। ଗୋପବନ୍ଧୁନଗର ବ୍ଲକରେ ଗଙ୍ଗାହାର ନଦୀରେ ବନ୍ୟା ଆସି ବହୁ ଲୋକଙ୍କ ଘରଦ୍ୱାର ବୁଡ଼ି ଯାଇଥିବା ବେଳେ 10ରୁ ଅଧିକ ପରିବାର ଗାଁ ଛାଡ଼ି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି। ନିଜର ଭଙ୍ଗା ଘର ଏବଂ ଜିନିଷପତ୍ରକୁ ନେଇ ସେମାନେ ଏବେ ସରକାରୀ ସହାୟତାକୁ ଚାହିଁ ବଞ୍ଚି ରହିଛନ୍ତି।
ଉଦଳା ବ୍ଲକର ନହରପଦା, ତିନିଶୁଳିଆ, ଜୁଆଳିଆ, କଇଁସାରି ଆଦି ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ହେଲେ ନିଜର ଉଜୁଡ଼ା ସଂସାରକୁ କେମିତି ସଜାଡ଼ିବେ, ଏହାକୁ ନେଇ ଆଶା ଆଶଙ୍କାରେ ଅଛନ୍ତି କ୍ଷତିଗ୍ରସ୍ତ ଲୋକେ।
ଆମର ଘର ପଶି ଯାଇଛି ବନ୍ୟା ପାଣି। କେମିତି ଅଛି ଆମେ ତ ଯାଇନି, ପହଞ୍ଚିନି, ଆଉ କିସ କରିବା ଆମେ? ଆଉ ଯିବା କେମିତି? ଘର ଦୁଆର ତ ଉଦା ଆମର।
ଆଉ ଉଦାରୁ କେମିତି ରହିବା ଆମେ? ସେନାଗି ପଳେଇ ଆସିଛୁ। ବେଶୀ ନୁହଁ, 10-12 ଜଣ ନା ଆହୁରି ବେଶୀ, 20-30 ଜଣ।
ଆମେ ନିଜେ ଯାଇକି ତାଙ୍କୁ ଆମେ ଗୋଟେ ଗୋଟେ ଲୋକ ସହିତ କଥା ହେଇଛୁ, ଗୋଟେ ଗୋଟେ ଲୋକ ଘର ବି ବୁଲିଛୁ। ଅଭିଯୋଗ କରାହେଇଥିଲା କି କାନ୍ଥ ଭାଙ୍ଗିଛି ବୋଲି, ସେମିତି କିଛିର ଉଦାହରଣ ମିଳିନଥିଲା କୋଚରାଢିଆ ଗ୍ରାମ ପଞ୍ଚାୟତରେ। କିନ୍ତୁ ଗୋଟେ ମୁମୂର୍ଷ ଅବସ୍ଥାରେ ଗୋଟେ ଘର ଥିଲା, ଯାହାକୁ କି ଆମେ ତହସିଲଦାରଙ୍କୁ ଜଣେଇଛୁ ପଲିଥିନ୍ ପ୍ରୋଭାଇଡ କରିବା ପାଇଁ, ଯଦି ତାଙ୍କର କାନ୍ଥ ପଡ଼ିଯାଉଛି କି କରାହେଉଛି।